ଜଗନ୍ନାଥ, କାହିଁକି ପ୍ରଭୁ, କାହିଁକି ମୋ ବେଳକୁ ଏତେ ନିଷ୍ଠୁର ସାଜିଛ ପ୍ରଭୁ, କାହିଁକି? ସହଧର୍ମିଣୀକୁ ମୋର ଝିଅଟିଏ ଜନ୍ମ କରି ଆର ପାରିକୁ ଛଡ଼େଇ ନେଇଗଲ। ସେଇ ଝିଅକୁ ପାଳି ପୋଷି ଆଜି ଏତେ ବଡ଼ କରିଦେଇଛି। ସେଇ ଝିଅ ବି ଛୋଟ ଛୁଆ ଭଳି ଏ ପଟେ ସେପଟେ ଖେଲି ଖେଲି ତାର ବାପା ପ୍ରତି କିଛି। ହେ ଭଗବାନ, ହେ ମମତା, ତୁମେ ଉପରେ ଥାଇ ସବୁ ଦେଖୁଛ। ତୁମ ଏ ସ୍ୱାମୀ ଏମିତି ଦୁଃଖ କଷ୍ଟରେ ଯନ୍ତ୍ରଣା ଭୋଗି କେମିତି ଜୀବନ ଯାପନ କରୁଛି, ତୁମେ ସବୁ ଦେଖିପାରୁଛ ମମତା, ତୁମେ ଦେଖିପାରୁଛ। ଆଉ ଏପଟେ ସମସ୍ତେ ଗାଁ ଦାଣ୍ଡ ସାରା ସମସ୍ତେ ଜନପ୍ରଜା କହୁଛନ୍ତି ମୋ ଝିଅ ରୂପା ନାଁରେ କଳଙ୍କ। ଯାହା ବି ହେଉ, ମୋ ଝିଅ ରୂପା ଆଜି ଆସୁ, ତାକୁ ମୁଁ ସବୁ ଗୋଟି ଗୋଟି କରି ପଚାରିବି, ଗୋଟି ଗୋଟି କି ପଚାରିବି। ଆରେ ମା ରୂପା!
ବାପା।
ତୁ କୁଆଡ଼େ ଯାଇଥିଲୁ ମା?
ବାପା, ତମେ କାନ୍ଦୁଛ?
ଆରେ ମା।
ତମ ଆଖିରୁ କେମିତି ଆସିଲା ଲୁହ ବାପା?
ଏ ମା ରୂପା!
ବାପା।
ତୁ ଏଡ଼ିକି ଥିଲୁ ରେ ମା, ସେତେବେଳେ ତୋ ମାର ପାରିକୁ ଚାଲିଗଲା। ତୋର ଏଇ ବୁଢା ବାପରେ ମା, ଏଇ କୁନି କୁନି ହାତରେ ତତେ ପାଲି ପୋଷି ଏତେ ବଡ଼ କରିଛି।
ବାପା।
ହେଲେ ତୁ ଛୋଟ ଛୁଆ ଭଳି ଏବେ ବି ଖେଳିବାକୁ ମନ ଦେଉଛୁ ରେ ମା।
ବାପା।
ହଁ।
ପ୍ରଥମେ ମଇଳା ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ବାପା।
ଦୀର୍ଘ ଜୀବୀ ରେ ମା।
ବାପା, ଓ ବୁଝିଗଲି, ଆଜି ଦିନ କେତେଟା ଭିତରେ ତମେ ମତେ ଦେଖିନଥିଲ, ସେଥିପାଇଁ ତମେ ବ୍ୟାକୁଳ ହେଇ ମତେ ଖୋଜୁଥିଲ ନା?
ଏ ମା।
ହଁ ବାପା।
ଏ ଦୁନିଆରେ ଆଉ ମୋର କିଏ ନିଜର ବୋଲି କେହି ନାହିଁ ମା।
ବାପା।
କେବଳ ତୁ। ତତେ ଯଦି ମୁଁ କ୍ଷଣେ ନ ଦେଖିଲେ ଏ ତ ବୁଢା ବାପଟା ପାଣି ଟୋପାଏ ବି ପିଇବାକୁ ଇଚ୍ଛା କରେନି ରେ ମା।
ବାପା।
ହଁ।
ତାମାନେ ତମେ ଏଯାଏଁ କିଛି ବି ଖାଇନ?
କିଛି ବି ଖାଇନି ମା।
ବାପା, ମୁଁ ତ ସଦା ସର୍ବଦା ତମମାନଙ୍କୁ କହି ଆସୁଛି ଯେ ମତେ ନ ଦେଖିଲେ ବି ତମ ଖାଇବା ଭିତରେ କିଛି ବି ଊଣା କରିବନି।
ଏ ମା।
ପେଟ ପୁରା ଖାଇବ ବୋଲି ମୁଁ ସବୁ କିଛି ଯୋଗାଡ଼ କରିଦେଇ ତମ ପାଖକୁ ଛାଡ଼ିଦେଇ ଚାଲିଯାଏ।
ତତେ ନ ଦେଖିଲେ କଣ ମୁଁ କିଛି ଖାଇବି ରେ ମା?
ବାପା।
ଏ ମା।
ହଁ ବାପା।
ତୁ ଏବେ ଆଉ ଛୋଟ ଅଛୁ କି ରେ ମା? ସାଙ୍ଗ ସାଥୀ ମେଳରେ ଖେଳିବାକୁ ଯାଉଛୁ। ନାଇଁ ମା ନାଇଁ, ତୋର ଆଉ ଖେଳିବା ବୟସ ନାଇଁ ରେ ମା। ଛୋଟ ଥିଲୁ ବଡ଼ ହେଇଗଲୁ, ଛୋଟ ଥିଲୁ ବଡ଼ ହେଇଗଲୁ, କାହିଁକି ରେ ଧନ ଖେଳିବାକୁ ମନ, କାହିଁକି ରେ ଧନ ଖେଳିବାକୁ ମନ ସବୁବେଳେ ଦେଇଥାଉ, ତୋର ନାହିଁ ସେ ବୟସ ଆଉ। ଝିଅ ରୂପା, ଭାଙ୍ଗି ପାରିବ ଆଉ, ତୋର ନାହିଁ ସେ ବୟସ ଆଉ। ଝିଅ ରୂପା, ତୋର ନାହିଁ ସେ ବୟସ ଆଉ। ବୁଝିଲୁ ମା?
ବାପା,
ଏ ମା ରୂପା,
ବାପା,
ଆରେ ଜନ୍ମ କଲା ଦିନଠାରୁ ତୁ ଏତେ ବଡ଼ ହେଇସାରିଲୁଣି, କେବେ ବି ମତେ ପଦୁଟିଏ ମିଛ କହିନୁ କି କିଛି କଥା ମତେ ଛୁପେଇକି ରଖିନୁ।
ହଁ ବାପା, ହଁ ତ, ହଁ ବାପା,
ଯୋଉ ଭାଇ ଗୋଟିଏ।
ଏ ମା ରୂପା,
ହଁ ତ, ମୁଁ ଆଜି ଯାଏଁ କିଛି ବି ମିଛ କହିନି ବାପା।
କହିନୁ ମା?
ହଁ,
ଏ ତୋ ବାପା ଆଜି ତତେ ଗୋଟିଏ କଥା ପଚାରୁଛି ରେ ମା।
କଥା ପୁଣି ମତେ ପଚାରିବେ ବାପା?
ହଁ ରେ ମା,
ସେ କଥା ପୁଣି କଣ?
ତୁ ସତ ସତ କହିବୁ ରେ ମା।
ନିଶ୍ଚୟ ବାପା, ମୁଁ ସତ କଥା କହିବି, ଆଉ ତମକୁ ମିଛ କଥା କହିକି କେବେ ବି ଦୁଃଖ ଦେବିନି ବାପା।
ଏ ମା, ଏ ଗ୍ରାମର ସମସ୍ତେ କହୁଛନ୍ତି, ରାସ୍ତା ଘାଟ ନଦୀ ତୋଟା ସବୁ ଜାଗାରେ ତୋରି ଚର୍ଚ୍ଚା ହେଉଛି ରେ ମା।
କଣ କହୁଛନ୍ତି ବାପା? ହେଲେ କଣ ଚର୍ଚ୍ଚା ହଉଛି ବାପା?
କହିବି?
ହଁ, କହନ୍ତୁ ବାପା।
ତୁ ପରେ ଆମ ରାଜ୍ୟ ରାଜା, ଆମ ରାଜ୍ୟର ରାଜାର ରାଜକୁମାରକୁ ଭଲ ପାଉଛୁ।
ବାପା, ହଁ ବାପା, ତାଙ୍କୁ ମୋ ହୃଦୟ ଦେଇକି ମୁଁ ବହୁତ ଭଲ ପାଏ ବାପା। ଏ କଥା ତ କହିବା ପାଇଁ ମୁଁ ଖୁସି ମନେ ତମ ପାଖକୁ ଚାଲି ଆସିଥିଲି ବାପା।
କାହିଁକି ବା କାହିଁକି?
କାହିଁକି ନା ସେ ମଧ୍ୟ ତାଙ୍କ ଜୀବନଠୁ ଅଧିକ ମତେ ଭଲ ପାଆନ୍ତି ବାପା।
ନାଇଁ ମା ନାଇଁ, ତୁ ଜାଣିନୁ ମା, ଏ ଦୁନିଆର ସମସ୍ତେ ବଡ ବଡ଼ିକିଆ ଲୋକମାନେ ଆମ ଭଳି ଛୋଟ ଲୋକଙ୍କୁ କଣ୍ଢେଇ ଭାବି ଖେଳଣା ଖେଳି ଶେଷରେ ଭାଙ୍ଗି ଚୁରମାର କରିଦିଅନ୍ତି ରେ ମା।
ନା ବାପା,
ତୁ ଆଉ ସେ ରାସ୍ତାକୁ ଯାନି ମା, ତୁ ଫେରିଆ ମା, ସେ ରାସ୍ତାରୁ ଫେରିଆ।
ନା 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 ବାପା, ସେ ସେମିତି ଲୋକ ଜମା ବି ନୁହେଁ। ମୁଁ ଆଦର୍ଶକୁ ଯେତେ ଜାଣିଛି, ସତରେ ତାଙ୍କ ଜନ୍ମ ଦେଲା ବାପା ମା ମଧ୍ୟ ଏତିକି ଜାଣିନଥିବେ। ସେ ସତରେ ତା ଜୀବନଠୁ ଅଧିକ ମତେ ଭଲ ପାଆନ୍ତି ବାପା।
ଏ ମା,
ଆଉ ଜାଣିଛ ବାପା, ତାଙ୍କୁ ଯଦି ମୁଁ ମନା କରିଦେଲେ, ସତରେ ବାପା ତାଙ୍କ ଜୀବନକୁ ରଖିବେନି, ସେ ନିଶ୍ଚୟ ହତ୍ୟା କରିଦେବେ।
ନାଇଁ ମା ନାଇଁ, କାହିଁକି ମା? ଦୁନିଆର ସମସ୍ତ ପିତା ମାତା ନିଜ ପୁଅ ଝିଅଙ୍କ ହିତ ପାଇଁ ହିଁ କୁହନ୍ତି ରେ ମା।
କହନ୍ତି, ମୁଁ ବୁଝୁଛି ବାପା।
ହଁ, ମୁଁ ବି ତୋର ଭଲ ପାଇଁ କହୁଛି ରେ ମା।
ବାପା, ହେଲେ ବାପା, ମୁଁ ଯଦି ଆଜି ତାକୁ ମନା କରିଦେବି, କାଲି ଯଦି ତାଙ୍କ ଜୀବନ ଚାଲିଗଲେ ମତେ ସତରେ ବାପା ପାପ ଲାଗିବ, ପାପ। ହେଲେ ବାପା,
ଏ ମା,
ମୁଁ ମଧ୍ୟ ତାଙ୍କୁ ଏତିକି ଭଲ ପାଏ, ମୁଁ କେମିତି ଛାଡ଼ିବି ଏ କଥା ମଧ୍ୟ ସତରେ ମୁଁ ନିଜେ ବି ବୁଝିପାରୁନି ବାପା। ଆଉ ତମେ ଛାଡ଼ିବା କଥା କୁହନି ବାପା। ମୁଁ ତୁମକୁ ତମ ପାଦ ତଳେ ପଡ଼ି ନେଉରାଇ ତାଙ୍କ ହାତରେ ମୋ ହାତ ଦେଇ ଦିଅନ୍ତୁ ବାପା।
ନାଇଁ ମା ନାଇଁ, ନାଇଁ ରେ ମା।
ବାପା,
ପିଲାଦିନ ଠାରୁ ତୋରି ଗୋଟିଏ କଥା ବି ମୁଁ ନାସ୍ତି କରିନି ମା। ତୋର ଯଦି ଏତିକି ଜିଦ୍ କରି ବସିଛୁ, ସେ ଯଦି ତତେ ଜୀବନଠୁ ଅଧିକ ଭଲ ପାଉଛି, ତାହେଲେ ମୁଁ ବା କାହିଁକି ମନା କରିବି ମା?
ସତରେ ବାପା, ମୁଁ ଜାଣିଛି,
ଆରେ ମା, ତୋର ଖୁସିରେ ମୁଁ ବି ଖୁସିରେ ମା।
ମୁଁ ଜାଣିଛି ବାପା, ନିଶ୍ଚୟ ମୋ କଥାରେ ତମେ ରାଜି ହେବ ବୋଲି। ହେଲେ ତମେ ତମ ଜୀବନଠୁ ଅଧିକ ମତେ ଭଲ ପାଅ ନା, ଆଉ କେମିତି ରାଜି ହେବନି ବାପା? ସତରେ ବାପା, ତମେ ନା ବହୁତ ଭଲ। ସତରେ ମୁଁ ସାତ ଜନ୍ମ ପାଇଁ ତମ କୋଳରେ ଜନ୍ମ ନେବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ବାପା। ହଁ ବାପା, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି।
ମା,
ଆରେ ଘରେ କିଏ ଅଛ?
ଚିହ୍ନି ପାରୁନ?
ନାଇଁ ବାବୁ, ମୁଁ ଚିହ୍ନି ପାରୁନି।
ଆରେ, ଚିହ୍ନା ବ୍ରାହ୍ମଣର କଣ ପଇତା ଲୋଡ଼ା? ମୁଁ ପରା ସେହି ନାରାୟଣ ମହାନ୍ତି।
ଓ ହଁ। ତୁମେ ସେଇ ନାରାୟଣ ମହାନ୍ତି। ଚିହ୍ନିଲି ବାବୁ, ଚିହ୍ନିଲି। ହେଲେ ଏ ରୁଦ୍ର ମାଧବ ଗରିବ ଘରକୁ ଆସିବାର ଅଭିପ୍ରାୟ କଣ ବାବୁ?
ଆରେ, କାରଣ ନଥିଲେ କୋଉଠି ଏମିତି ଦରବର ହେଇ ଖୁସିରେ ଆସିଥାନ୍ତି?
ଏମିତି କୋଉ କାରଣ ନେଇକି ଆସିଛ ବାବୁ?
ରୁଦ୍ର ମାଧବ, ମୁଁ ଗୋଟାଏ ଭଲ କଥାବାର୍ତ୍ତା କରିକି ଭଲ ପ୍ରସ୍ତାବ ନେଇକି ଆସିଛି।
କୋଉ ପ୍ରସ୍ତାବ ନେଇକି ଆସିଛ?
ଆରେ ଜାଣୁଛ, ଆରେ ଯୁବା ଝିଅ ଥିଲେ କେତେ ବନ୍ଧୁ ଆସନ୍ତି, ହେଲେ ତମ ଘରେ ଯୋଉ ରୂପା ଝିଅ ଅଛି ତାରି ପ୍ରସ୍ତାବ ନେଇ ଆସିଛି।
ରୂପ ଝିଅର ପ୍ରସ୍ତାବ ନେଇ ଆସିଛ?
ହଁ।
ହେଲେ କୋଉଠି ବାବୁ, କିଏ ସେ ପିଲା? କୁହନ୍ତୁ, କୁହନ୍ତୁ ବାବୁ।
ଆରେ, ଦେଖିବାକୁ ଭାରି ସୁନ୍ଦର, ଛନ ଛନିଆ। ଆରେ, ଦି ଜଣଙ୍କ ଯୋଡ଼ି ପୁରା ଜମିଯିବ। ଆଉ ଦି ପଇସା ମଧ୍ୟ ରୋଜଗାର କରୁଛି, ଭଲରେ ଖୁସିରେ ରଖିବ।
ହେଲେ ସେ ଲୋକଟା କିଏ ବାବୁ?
ସେ ଲୋକଟା?
ହଁ।
ଆରେ, ଜଣାଶୁଣା ଆମ ଗାଁର ପିଲା ସମରେଶ।
ନାଇଁ, ନାଇଁ ବାବୁ, ନାଇଁ। ସେଇ ସମରେଶ ପଟ୍ଟନାୟକକୁ ମୁଁ ଛୋଟ ବେଲଠୁ ଜାଣିଛି। ତା ମା ଛିଣ୍ଡ ହେଇ ସେ ଆମ ଗାଁ ଛାଡ଼ି ବାହାରକୁ ଚାଲିଗଲା। ଆଉ ସେଇ ସହରେ ଯାଇ ସେ ଏମିତି କଳା କାରନାମା କରୁଛି ଯେ ଗୁଣ୍ଡା, ବଦମାସ, ଚୋରି, ଡକାୟତ।
ଆଉ
ଆଉ ସେଇଭଳି ଲୋକକୁ ମୋ ଝିଅ ରୂପାକୁ କଣ ମୁଁ ଦେଇପାରିବି? ନା, ନାଇଁ ବାବୁ, ନାଇଁ। ତୁମ ସେଇ ପ୍ରସ୍ତାବରେ ମୁଁ ରାଜି ନୁହଁ ବାବୁ।
ଏ ରୁଦ୍ର ବାବୁ, ଆରେ ମଣିଷ ସବୁବେଳେ ସମାନ ରହେ ନା। ଆଜି ଗୋଟାଏ ଇଣ୍ଡଷ୍ଟ୍ରି ଖୋଲିକି ବଡ ମହାଜନ ହେଇଯାଇଛି, ହେଲେ ତୁମେ ମୋରି ପ୍ରସ୍ତାବକୁ ତୁମେ ନାସ୍ତି କର ନାହିଁ।
ନାଇଁ ବାବୁ, ସେମିତି ଗୁଣ୍ଡା, ବଦମାସ, ଚୋର, ଡକାୟତ ହାତରେ ମୋ ରୂପା ଭଳି ଝିଅକୁ ମୁଁ ଦେଇପାରେ?
ରୁଦ୍ର ମାଧବ,
ସେମାନେ ହେଉଛନ୍ତି ଗୋଟେ କୁକୁର ସଙ୍ଗେ ସମାନ।
ଏ ରୁଦ୍ର ମାଧବ, ଆରେ ଶେଷ ଥର ପାଇଁ କହୁଛି, ତମେ ମୋ ପ୍ରସ୍ତାବରେ ରାଜି କି ନୁହଁ?
ନା, ସେ କେବେ ବି ତମ ପ୍ରସ୍ତାବରେ ରାଜି ହେବେନି। ଯଦି ପାରୁଛ ଦେଖିବା ପାଇଁ ତ ଜଣା ପଡୁଛି ତମ ଘରେ ନିଶ୍ଚୟ ବଡ଼ିଲା ଝିଅ ଥିବେ। ହେଲେ ସେଇ ଧନ ସମ୍ପତ୍ତି ପାଇଁ ତମର ଲୋଭ ତ ଅଛି, ହେଲେ ତମ ଝିଅକୁ ଦେଇଦଉନ ତାଙ୍କୁ, ଆଉ ଏଇ ସ୍ଥାନରୁ ଶୀଘ୍ର ବିଦାୟ ଯାଅ।
ପାରେ ବଡ ଲୋକଙ୍କ ପାଖରେ ପାଟି ଫୁଟେଇକି କଥା କହୁଛି।
ଏ ବାବୁ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ଏ ପ୍ରସ୍ତାବ ନେଇ ଆପଣ ଫେରିଯାଆନ୍ତୁ ବାବୁ। ଏ ପ୍ରସ୍ତାବରେ ଆମେ ବାପ ଝିଅ ଦୁହେଁ ରାଜି ନୋହୁଁ।
ରୁଦ୍ର ମାଧବ,
ହଁ ବାବୁ।
ହେଲେ କଥାଟା ରହିଲା। ଆରେ ଦିନେ ପସ୍ତେଇବ। ଆସୁଛି ରୁଦ୍ର ମାଧବ।
ଯା ବାବୁ, ଯା,
ଆରେ ଦିନ
ଯା।
ଏ ଝିଅ ଏମିତି କରିବି, ଏ ନାରାୟଣର ପାଦ ଧରି କାନ୍ଦୁଥିବୁ।
ଏ ବାବୁ, ମୁଁ ଆପଣଙ୍କୁ ବାରମ୍ବାର ହାତ ଯୋଡ଼ି ନେହୁରା ହେଉଛି, ଆପଣ ଚାଲିଯାଅ, ନଚେତ କଲା ଧୋକା ଦେଇ ମୋ ଘରୁ ବାହାର କରିଦେବି।
ଏ ରୁଦ୍ର ମାଧବ, ଆସୁଛି।
ଏ ହଁ ବାବୁ, ଯାଅ, ଶୀଘ୍ର ଚାଲିଯାଅ।
ଆରେ ପ୍ରତିଶୋଧର ଖଡଗ ନେଇ ଆସୁଛି।
ଯାଅ ବାବୁ, ଯାଅ।
ବାପା, କେହି କେହି ମାନେ ଚାଲି ଆସିଛନ୍ତି ଯେ ସତରେ ତାଙ୍କୁ ନିଜକୁ ନିଜେ କଣ ଭାବୁଛନ୍ତି ତାଙ୍କ ମନରେ ନା କଣ ବାପା?
ନାଇଁ ମା, ନାଇଁ। ଏମିତି ଅମଣିଷ ପଶୁ ପାଖରେ ତୁ ତାକୁ କଣ ଦେଇକି ଶାନ୍ତିରେ ରହିପାରିବି କି ମା?
ବାପା,
ନାଇଁ ରେ ମା।
ହେଲେ ବାପା, ମୁଁ ତୁମକୁ ଗୋଟେ କଥା କହିବି, ତମେ ମତେ ରାଗିବନି ତ?
ହଁ। ଆରେ ଗୋଟେ କାହିଁକି ମା, କହିଯା।
ବାପା, ମୁଁ ନା କାଲି ସାଙ୍ଗସାଥି ସହିତ ମାଙ୍କ ଦର୍ଶନ କରିବା ପାଇଁ ଯିବି ବାପା।
କହରେ ମା।
ଏତିକି ଆଦେଶ ଦେଲେ ଆଜି ମୁଁ ବହୁତ ଖୁସି ହେବି ବାପା।
ଏ ମା ରୂପା।
ହଁ ବାପା।
ମାଙ୍କ ମନ୍ଦିର ହେଉଛି ନିଘଞ୍ଚ ଅରଣ୍ୟ ମଧ୍ୟରେ।
ହଁ ବାପା।
ତୁ ଝିଅ ପିଲା ହେଇ କେମିତି ଯିବୁ ରେ ମା?
ବାପା, ମୁଁ ତ ଏକୁଟିଆ ଯିବିନି, ସାଙ୍ଗରେ ମୋର ଚାରି ସାଙ୍ଗ ଅଛନ୍ତି। ସେମାନେ ସହିତ ଯାଇକି ଦର୍ଶନ ସାରି ଦେଇ ଦୁଃଖ ସୁଖ ଜଣାଇକି ଶୀଘ୍ର ଚାଲି ଆସିବି ବାପା।
ତେବେ ଠିକ ଅଛି, ତୋର ଯଦି ଏତିକି ଇଚ୍ଛା ହେଉଛି ତୋ ସାଙ୍ଗସାଥିଙ୍କ ସହିତ ଯିବାକୁ, ମୁଁ ବା ମନା କରିବି କାହିଁକି ମା?
ହଁ।
ତୁ ଯାରେ ମା, ଭଲରେ ଭଲରେ ଯାଇକି ଶୀଘ୍ର ଫେରି ଆସିବୁ ମା। ତୁ ଆସିଲେ ବାପ ଝିଅ ଦୁହେଁ ମିଶି ଖାଇବାରେ ମା।
ମତେ ଆଶୀର୍ବାଦ କର ପିଆର, ମୁଁ ଚାଲି ଯିବି ମନ୍ଦିର। ମତେ ଆଶୀର୍ବାଦ କର ପିଆର, ମୁଁ ଚାଲି ଯିବି ମନ୍ଦିର। ମୁଁ ଚାଲି ଯିବି ମନ୍ଦିର। ବାପା, ଖୁସି ହଉଛ ତ? ପିତା ମାତାଙ୍କ ଆଶୀର୍ବାଦରେ ଚାଲିଯିବି ମୁଁ ଯେ କାନନ। ପିତା ମାତାଙ୍କ ଆଶୀର୍ବାଦରେ ଚାଲିଯିବି ମୁଁ ଯେ କାନନ। ମତେ ଆଶୀର୍ବାଦ କର ପିଅର, ମତେ ଆଶୀର୍ବାଦ କର ପିଅର, ମୁଁ ଚାଲିଯିବି ମନ୍ଦିର। ମତେ ଆଶୀର୍ବାଦ କର ପିଅର, ମୁଁ ଚାଲିଯିବି ମନ୍ଦିର। ବାପା, ଏଥର ଯାଉଛି, ସମୟ ମୋର ବହୁତ ହେଇଗଲାଣି। ସେପଟେ ମୋ ସାଙ୍ଗସାଥି ମୋ ଅପେକ୍ଷାରେ ଅଛନ୍ତି ବାପା।
କିନ୍ତୁ ଶୀଘ୍ର ଫେରି ଆସିବୁ ରେ ମା।
ଶୀଘ୍ର ଆସିବି ବାପା।
ହେ ମା ବନଦୁର୍ଗା, ମୋ ଝିଅ ତୋରି ଶରଣାପନ୍ନରେ ଯାଉଛି ମା। ମୋ ଝିଅକୁ ତୁ ଭଲରେ ଭଲରେ ଫେରେଇ ଆଣିବୁ ମା। ଏତିକି ତୋର ପାଦ ତଳେ ମୋର କୋଟି କୋଟି ଗୁହାରି କରି ଜଣାଉଛି ଲୋ ମା। ମୋ ଝିଅକୁ ଭଲରେ ଭଲରେ ଫେରେଇ ଆଣିବୁ ମା। ଏବେ ଯାଏ ମୁଁ ବି କିଛି ଔଷଧ ଖାଇନି, ଔଷଧ ଖାଇବାର ଅଛି, ଯାଇକି ଔଷଧ ଟିକେ ଖାଇନିଏ।